ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ବିଜୟ ଧ୍ୱଜା ଉଡ଼ାଇଥିବା ଯୋଦ୍ଧାଙ୍କୁ ମନେ ପକାଉଛି ଦେଶ। 1999ରେ କାର୍ଗିଲଠାରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ସମୁଦ୍ର ପତନଠାରୁ 18,000 ଫୁଟ -48 ଡିଗ୍ରୀ ସେଲସିୟସରେ ଶତ୍ରୁ ସେନାର ମୁକାବିଲା କରିଥିଲେ ବୀର ଯବାନ। ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ରାଜଭବନରୁ କଟକ ଅଭିମୁଖେ ମହାମହିମ ଏକାଧିକ କାର୍ଯ୍ୟକ୍ରମରେ ହେବେ ସାମିଲ। ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଦେବେ ଉଦ୍ବୋଧନ। ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ଦେବେ ଯୋଗ। ମଣିପୁର ହିଂସାକୁ ନେଇ ସଂସଦରେ 4 ଦିନ ହେଲା ବିରୋଧୀଙ୍କ ହଙ୍ଗାମା ଜାରି। ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରନ୍ତି ବିରୋଧୀ। ସାଂସଦ ସଞ୍ଜୟ ସିଂଙ୍କ ନିଲମ୍ବନକୁ ନେଇ ରାତିସାରା ସଂସଦ ଭବନ ଆଗରେ ବିରୋଧୀ ଦେଲେ ଧାରଣା। ମହାପ୍ରଭୁଙ୍କ ବନକ ଲାଗି ନୀତିକୁ ନେଇ ଅନିଶ୍ଚିତତା। ନୀଳାଦ୍ରି ବିଜେର 25 ଦିନ ପରେ ବି ସମ୍ପନ୍ନ ହୋଇପାରିନି ନୀତି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବକଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଆଜି ନୀତି ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲା ମନ୍ଦିର ପ୍ରଶାସନ। ସେପଟେ ଗୁରୁବାର ନୀତି କରିବାକୁ ଦତ୍ତ ମହାପାତ୍ର ସେବକଙ୍କ ଜିଦ୍।